କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳିତ ହୋଇଯାଇଛି। ପ୍ରଥମ ଦିନରେ କଳାହାଣ୍ଡି ଇଷ୍ଟଦେବୀ ମା ଡୋକ୍ରିବୁଢ଼ୀଠାରୁ କଳାହାଣ୍ଡି ଉତ୍ସବ ମଞ୍ଚ ପର୍ଯ୍ୟନ୍ତ ମଶାଲ ଯାତ୍ରା ହୋଇଥିଲା। ଏହି ମଶାଲ ଯାତ୍ରାରେ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ, ଜୟପାଟଣା ସରପଞ୍ଚ ମୌସୁମୀ ଡଙ୍ଗରୀ ଏବଂ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ସ୍ତରୀୟ କଳାହାଣ୍ଡି ଉତ୍ସବ ସମାପ୍ତ ହେବା ପରେ ବ୍ଲକ ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳାହାଣ୍ଡି ଉତ୍ସବରେ ପ୍ରତ୍ୟେକ ପଞ୍ଚାୟତର ଖେଳାଳି, ପ୍ରତିଯୋଗୀ, ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଭାଗ ନେଇଥିଲେ। ସନ୍ଧ୍ୟା ସମୟରେ ନୃତ୍ୟ, ସଙ୍ଗୀତ, କଳା, ସଂସ୍କୃତି କାର୍ଯ୍ୟକ୍ରମରେ ନିଜ କଳା ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଦିନରେ ଖେଳ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଝୋଟି, କଳା ଓ ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜ କଳା ଓ ସଂସ୍କୃତି ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଖିବା ପାଇଁ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପରିଶେଷରେ ପ୍ରତିଯୋଗୀମାନଙ୍କୁ କଳାହାଣ୍ଡି ଉତ୍ସବ ଘୁମୁରା 2023ର ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ। ପାଟଣା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023ର ମୁଖ୍ୟ ଅତିଥି ପ୍ରଦୀପ କୁମାର ଦେଶାରୀ, ସମ୍ମାନୀୟ ଅତିଥି ପୂର୍ବତନ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ, ସୁଦର୍ଶନ ଦାସ, ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା ଏବଂ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ମଞ୍ଚାସୀନ ଥିଲେ।
ଜୟପାଟଣା ବ୍ଲକ।
ଠାରୁ ହରିରାମ ସୁନାନୀ ଓ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଆରମ୍ଭ ହୋଇଯାଇଛି ଜୟପାଟଣାରେ, କ'ଣ ଏନେଇ କହିବେ ଆପଣ?
ଧନ୍ୟବାଦ, ନମସ୍କାର। ମୁଁ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ। ଆଜି ଆମେ 2023 କଳାହାଣ୍ଡି ଉତ୍ସବ ଘୁମରା ପାଳନ କରୁଛୁ। ଏଇଟା ହେଉଛି 25ତମ କଳାହାଣ୍ଡି ମହୋତ୍ସବ ଘୁମରା। ଆଉ ଆମେ ତ୍ରିସ୍ତରୀୟ ଭାବରେ ପଞ୍ଚାୟତର 3 ତାରିଖରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ଲେବୁଲରେ କଳାହାଣ୍ଡି ଉତ୍ସବ ପାଳନ କଲୁ। ବହୁତ ସୁନ୍ଦର ଭାବରେ ଯେତେ ବି ଆମର ଲୋକାୟିତ ନୃତ୍ୟ ଠାରୁ ଆରମ୍ଭ କରି, ଗୀତ ଠାରୁ ଆରମ୍ଭ କରି, ଖେଳକୁଦ ପର୍ଯ୍ୟନ୍ତ, କ୍ରୀଡ଼ା ବିଭାଗ ପର୍ଯ୍ୟନ୍ତ ଯେତେ ବି କାର୍ଯ୍ୟକ୍ରମ ରହି ଲୁଚିକି ରହିଥିଲା, ସେସବୁ ଜିନିଷକୁ ଆମେ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ମନେ ପକାଇବା ପାଇଁ ଅତି ସୁନ୍ଦର ଭାବରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବଟା ଆୟୋଜନ କରିଛୁ। ଆଜି ସକାଳଠାରୁ ଆରମ୍ଭ କରି ଡୋକରି ମା ପାଖରୁ ଆମେ ମଶାଲ ଯାତ୍ରା ଆରମ୍ଭ କରି।
ଆଜି ଜୟପାଟଣା ବ୍ଲକର କଳାହାଣ୍ଡି ଉତ୍ସବ ଘୁମୁରା 2023ର ଉଦ୍ଘାଟିତ ହୋଇ କଳାହାଣ୍ଡି ମହୋତ୍ସବ ଏବଂ ୟା ସହିତ ୱାର୍ଲଡ଼ କପ୍ ହକିର ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯାହାକି ବହୁତ ଭବ୍ୟ ଭାବରେ ସମସ୍ତ ପଞ୍ଚାୟତରେ ବହୁତ ସୁନ୍ଦର ଭାବେ ଗ୍ରାଣ୍ଡ ଭାବରେ ପାଳିତ ହୋଇଛି। ଆଉ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆମ ଏଇ 2 ଦିନିଆ ଯେଉଁଟା କାର୍ଯ୍ୟକ୍ରମ ହେବ ବ୍ଲକ ଲେଭେଲରେ, ସେଇଟା ମଧ୍ୟ ଆହୁରି ଆମେ ଜନସାଧାରଣଙ୍କ ସହଯୋଗରେ ଆହୁରି ଭବ୍ୟ କରିବା ପାଇଁ ଚେଷ୍ଟା କରିବୁ।